ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିବା ପରେ ବାହାରିଛି ମାଟ୍ରିକ ପରୀକ୍ଷା ଫଳ। ସମଗ୍ର ନୟାଗଡ଼ ଜିଲ୍ଲାରେ ପାସହାର 86.63% ରହିଥିବାର ମିଳିଛି ସୂଚନା। ନୟାଗଡ଼ ଜିଲ୍ଲା ଓଡ଼ଗାଁ ରାଧାକାନ୍ତ ସରକାରୀ ବାଳିକା ବିଦ୍ୟାଳୟର ପ୍ରଜ୍ଞାରାଣୀ ମହାପାତ୍ର ସମୁଦାୟ 571 ନମ୍ବର ରଖି ନୟାଗଡ଼ ଜିଲ୍ଲାରେ ଟପର ହୋଇଛନ୍ତି। ତାଙ୍କର ଏହି ସଫଳତା ପଛରେ ବାପା ମା, ଗୁରୁଜନ, ବିଶେଷ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆଶୀର୍ବାଦ ଓ କଠିନ ପରିଶ୍ରମର ଫଳରେ ସେ ଏହି ସ୍ଥାନରେ ପହଞ୍ଚି ପାରିଥିବା କଥା ପ୍ରକାଶ କରିଛନ୍ତି। ଭବିଷ୍ୟତରେ ଭାରତୀୟ ପ୍ରଶାସନିକ ସେବାରେ ନିଜକୁ ସାମିଲ କରିବା ପାଇଁ ଲକ୍ଷ୍ୟ ରଖିଥିବାର କହିଛନ୍ତି ପ୍ରଜ୍ଞାରାଣୀ। ତାଙ୍କର ଏହି ସଫଳତାର ବାର୍ତ୍ତା ଜିଲ୍ଲାରେ ପ୍ରଚାରିତ ହେବା ପରେ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ମାନମୟୀ ବେହେରା 570 ନମ୍ବର ରଖି ଜିଲ୍ଲାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଦଶପଲ୍ଲା ଅଞ୍ଚଳର ବିଭିନ୍ନ ସ୍ଥାନରୁ ତାଙ୍କ ପାଖକୁ ଶୁଭେଚ୍ଛାର ବାର୍ତ୍ତା ଛୁଟିବାରେ ଲାଗିଛି। ସେହିପରି ଓଡ଼ଗାଁ ରାଧାକାନ୍ତ ବିଦ୍ୟାଳୟର ଛାତ୍ରୀ ମେଘନା ପ୍ରିୟଦର୍ଶିନୀ 569 ନମ୍ବର ରଖି ନୟାଗଡ଼ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.